କିନ୍ତୁ ଆଜି ଆମେ ଅନୁଭବ କଲୁଣି, ସରକାର ମଧ୍ୟ ଅନୁଭବ କଲୁଣି ଯେ ଏଥର ଅଧିକରୁ ଅଧିକ ହିଟ୍ ହେବ। ତେଣୁ ଏହାର ସମ୍ଭାବନାକୁ ଲକ୍ଷ୍ୟ କରି ଆଜି ଆମେ ବିଭାଗ ତରଫରୁ ଭିସି ମାଧ୍ୟମରେ ସମସ୍ତ ୟୁଏଲବି ଏବଂ ସମସ୍ତ କର୍ପୋରେସନ ସାଙ୍ଗରେ ଆଜି ସଂଯୋଗୀକରଣ କରିଥିଲୁ ଏବଂ ସେମାନଙ୍କୁ ସତର୍କ ରହିବା ପାଇଁ ଏବଂ ବିଧି ବ୍ୟବସ୍ଥା ଯାହା ଦରକାର ତାକୁ କରିବା ପାଇଁ ଆଜି ନିର୍ଦ୍ଦେଶ ଦିଆଗଲା। ଇଭିନ୍ ଯେତେ ଟ୍ୟାପ୍ ଯୋଗେ ଯୋଉଠି ଯୋଉଠି ପାଣି ଦେବା କଥା, ତାକୁ ଯେମିତି ତୁରନ୍ତ ସେଗା ଦିଆଯିବ ଏବଂ ଯୋଉଠି ଯଦି କିଛି ପ୍ରୋବ୍ଲେମ ଥିବ, ତାକୁ ପ୍ରୋବ୍ଲେମକୁ ସଲ୍ଭ କରାଯିବ। ଟ୍ୟୁବୱେଲର ଯୋଉଠି ବ୍ୟବସ୍ଥା ଥିବ, ଟ୍ୟୁବୱେଲକୁ ମରାମତି କରାଯିବ ଏବଂ 24 ଆୱାର୍ସ ସବୁ ପିଏଚଓ ଏବଂ ୱାଟକୋ ଅଫିସ ଖୋଲାଯିବ। ଯାହା ଯେତେବେଳେ ଯୋଉଠି କମ୍ପ୍ଲେନ ଆସିବ, ତାକୁ ତତ୍କ୍ଷଣାତ୍ ଠିକ ବା ରିପେୟାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯୋଉଠି ପହଞ୍ଚି ପାରିବ ନାହିଁ ବା ପାଣିର ସେମିତି ଅଭାବ ଦେଖାଦେବ ବା ସେମିତି ଇମିଡିଏଟ ରିପେୟାର ମଧ୍ୟ ହେଇପାରିବ ନାହିଁ, ସେଠି ଟ୍ୟାଙ୍କର ଯୋଗେ ମଧ୍ୟ ପାଣି ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯିବ ଏବଂ ବିଭିନ୍ନ ଜାଗାରେ ଜଳଛତ୍ର ଖୋଲିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଗଲା। ଏବଂ ଭଲେଣ୍ଟିୟର ଅର୍ଗାନାଇଜେସନ ଯେଉଁମାନେ ଅଛନ୍ତି ବା ବିଭିନ୍ନ ସମ୍ବେଦନଶୀଳ ଦୋକାନୀ ମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ମଧ୍ୟ ସେମାନେ ୟୁଏଲବି ମାନେ କଥା ହେଇକି ବିଭିନ୍ନ ଜାଗାରେ ଜଳଛତ୍ର ଖୋଲିବାର ବ୍ୟବସ୍ଥା କରିବେ। ବିଶେଷ କରି ବସଷ୍ଟାଣ୍ଡ, ଯୋଉଠି ଜନଗହଳି ଅଛି, ବସଷ୍ଟାଣ୍ଡ ହଉ, ମେଡିକାଲ ପାଖରେ ହଉ, ରେଲୱେ ଷ୍ଟେସନ ପାଖରେ ହଉ ବା ଯୋଉଠି ଜନଗହଳି ଥିବ, ସେଠି ମଧ୍ୟ ତାକୁ ତ୍ୱରାନ୍ୱିତ ଗତିରେ ସେମାନେ ତାକୁ ଯୋଗାଇ ଦେବେ ଏବଂ ତାକୁ ମଧ୍ୟ ଦେଖିବେ। ବାକି ଯୋଉଠି ଆମର ପୁଷ୍କରିଣୀ ଅଛି, ବିଭିନ୍ନ ଜାଗାରେ ପ୍ରଧାନମନ୍ତ୍ରୀଙ୍କର ଯୋଉ ଅମୃତ ଟୁରେ ବହୁତ ପୋଖରୀକୁ ଖନନ କରାହେଇଛି, ତାକୁ ରିନୋଭେସନ ହେଇଛି। ସେ ପୋଖରୀ ଗୁଡାରେ ପାଣି ଠିକ ରହୁଛି ନା ନାହିଁ, ତାକୁ ଦେଖିବେ ଏବଂ ଯୋଉଠି ଆବଶ୍ୟକତା ଥିବ ସଫାସଫି ମଧ୍ୟ କରିବେ ଏବଂ ଯୋଉ ପୁଷ୍କରିଣୀର କାର୍ଯ୍ୟ କରିବା କଥା, ତାକୁ ମଧ୍ୟ କାର୍ଯ୍ୟ କରିବେ, ଯେମିତି ଆଗକୁ ମଧ୍ୟ ସେଥିରେ ପାଣି ରହିପାରିବ। ଏଭଳି ବ୍ୟବସ୍ଥା ସବୁ ଜାଗାରେ କରାଯିବ ଏବଂ ଅତ୍ୟଧିକ ଖରା ହେଲେ ଲୋକ କେମିତି ତା ସଚେତନ ଲୋକଙ୍କୁ କରାଯିବ, ମାଇକ୍ ଦ୍ୱାରା କରାଯିବ, ଲୋକ ଯେମିତି ବାହାରକୁ ନ ବାହାରିବେ, ଖରାରେ ନ ବୁଲିବେ, ଖରାରେ ଶିକାର ନ ହେବେ, ସେଥିପାଇଁ ମଧ୍ୟ ଲୋକଙ୍କୁ ସଚେତନ କରାଯିବ। ଏ ପାଇଁ ମଧ୍ୟ ଆଜି ରିଭ୍ୟୁ ମିଟିଂ କରାଗଲା। ଆମର ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ସମସ୍ତଙ୍କ ସାଙ୍ଗରେ ଆ ଉପରେ ରିଭ୍ୟୁ କରୁଛନ୍ତି, ଜଣ ଜଣଙ୍କୁ କରି ପଚାରୁଛନ୍ତି। ଯେହେତୁ ବିଧାନସଭା 4ଟାରେ ଷ୍ଟାର୍ଟ ହବ, ତେଣୁ ମୁଁ ଯାଉଛି, ସିଏ ତାକୁ ରିଭ୍ୟୁ କରିବେ।
Working hour?
ORS ମଧ୍ୟ ରହିବ। ଯୋଉଠି ଜଳଛତ୍ର ହବ, ସେଠି ଓଆରଏସ୍ ରହିବ। ଆବଶ୍ୟକତା ପଡ଼ିଲେ ଲୋକଙ୍କୁ ଓଆରଏସ୍ ମଧ୍ୟ ଦିଆଯିବ। ଯଦି କିଏ ମୂର୍ଚ୍ଛା ହୁଏ କି ତାର ସେମିତି ପରିସ୍ଥିତି ତିଆରି ହୁଏ, ତାକୁ ମଧ୍ୟ ଓଆରଏସ୍ ଯୋଗାଇ ଦିଆଯିବ।
ବିଏମସି ଯେମିତି ଗୋଟେ ନିଷ୍ପତ୍ତି ନେଇଥିଲା ୟା ପୂର୍ବରୁ, 11ଟାରୁ 3ଟା ଯାଏ ଲେବର ଶ୍ରେଣୀ ଲୋକ କାମ କରିବେ।
ସେଟା ସରକାରଙ୍କ ନିର୍ଦ୍ଦେଶ ଦିଆହେଇଛି, 11ଟାରୁ 3ଟା ପର୍ଯ୍ୟନ୍ତ, 11ଟା ପରେ ଆଉ କେହି 3ଟା ପର୍ଯ୍ୟନ୍ତ କାମ କରିବେ ନାହିଁ। ଏ ନିର୍ଦ୍ଦେଶ ମଧ୍ୟ ଦିଆହେଇଛି। ତାକୁ ମଧ୍ୟ ଧ୍ୟାନ ସମସ୍ତେ ରଖିବେ। ଏ ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଇଛି।
ସାର୍, ୱାଟର ଏଟିଏମ୍ କିଛି ବି ଖରାପ ହେଇକି ପଡିଛି।
ତାକୁ ରିପେୟାର କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ତୁରନ୍ତ ତାକୁ ରିପେୟାର କରିବେ ଏବଂ ତାକୁ ଯେମିତି ଲୋକଙ୍କର ଉପଯୋଗୀ ହେଇପାରିବ, ସେପରି ବ୍ୟବସ୍ଥା କରିବେ।
ବିଭିନ୍ନ ସାର୍, ଭୁବନେଶ୍ୱର ଆସିଲେ ବିଭିନ୍ନ ଧାର୍ମିକ ସ୍ଥଳୀ ଗୁଡ଼ିକରେ ମଧ୍ୟ ବହୁତ ଜାଗାରେ ପାଣି କାମ ସମସ୍ୟା ରହୁଛି, ଲୋକମାନେ ଅସୁବିଧା ହଉଛନ୍ତି।
ଆମେ ଅଲରେଡି ଇନଷ୍ଟ୍ରକ୍ସନ ଦେଇସାରିଛୁ, ଯୋଉଠି ବି ଆବଶ୍ୟକତା ପଡିବ ସେଠି ପାଣି ଯୋଗାଇ ଦିଆଯିବ ଏବଂ ଯୋଉଠି ଅସୁବିଧା ଅଛି ବା ଖରାପ ଅଛି, ତାକୁ ତୁରନ୍ତ ରିପେୟାର କରାଯିବ ଏବଂ ଲୋକ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ କରାଯିବ। ଆଉ ଯୋଉଠି ଆବଶ୍ୟକତା ପଡିବ, ଜଳଛତ୍ର ମଧ୍ୟ କରିପାରିବ। Thank you.